Hi friends, Pink Lily Family YouTube ଚ୍ୟାନେଲ୍କେ ମୁଇଁ ଅରୂପାନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜିର ଭିଡ଼ିଓରେ ଆମେ ଲଙ୍କା ଭାଲିଆ ଖାଇଯିମା। ଲଙ୍କା ଭାଲିଆ ବେଲେ କାଜୁ ବାଦାମ। ତ ମୁଇଁ ଏଇଟା ଅଛେଁ ଟିକରାପଡ଼ାରେ, ଝରବାହାଲି ଟିକରାପଡ଼ା, ସଇଁତଲା ବ୍ଲକ୍, ଯେନ୍ନ ମୁଇଁ ଚାକିରି କର୍ସି। ନିଜର ଗାଁ ତ ତୁର୍ଲା, ଟିଟଲାଗଡ଼ ପାଖେ ଯେନ୍ଟା ଅଛେ। ତ ଟିକରାପଡ଼ାରୁ ବଲାଙ୍ଗୀର ଯେନ୍ ରାସ୍ତା ଅଛେ, ସେ ରାସ୍ତାରେ ଟିକରାପଡ଼ାରୁ ଜଷ୍ଟ 1 କିଲୋମିଟର ଗଲା ପରେ ଗାଁଟେ ପଡ଼ବା ଖରସେଲ ବାଞ୍ଜି। ଖରସେଲ ବାଞ୍ଜିରେ ଅଛେ କାଜୁ ବଗିଚା। ତ ଆଜି ଆମେ ଆଜିର ଭିଡ଼ିଓରେ ସେ ଖରସେଲ ବାଞ୍ଜିର କାଜୁ ବଗିଚାକେ ଯିମା କାଜୁ ବାଦାମ ଖାଇବାର୍ ଲାଗି। ଠିକ୍ ଅଛେ ଫ୍ରେଣ୍ଡ, ବାହାରିମା ଆମେ ଏବେ। ବର୍ତ୍ତମାନ ଏଇଟା ଆମେ ବାଇକ୍ରେ ବାହାରିଲୁ। ବାଇକ୍ରେ ମୁଇଁ ଅଛେଁ, ବାଇକ୍ ଚଲଉଛେଁ, ମୋର୍ ଝିଅ ଖୁସବୁ ଆଉ ଝିଆରୀ ପ୍ରିୟାଂଶୀ। ଏଟା ଆମେ ଧୀରେ ଧୀରେ ଯାଉଛୁଁ ବୋଲ ତ ସ୍ପିଡ଼ରେ ନାଇଁ ଯିବାର୍। ଭିଡ଼ିଓକେ ଖାଲି ସ୍ପିଡ଼ କରିଦିଆ ହେଇଛେ। ଆଗେ ଆଗେ ହେଟା ସାଇକେଲରେ ମୋର୍ ପୁଅ ଶ୍ରୀଜିତ ଆଉ ପୁତୁରା ରମଣ ଯାଉଛନ୍। ହେଟା ସାଇକେଲରେ ଯେନ୍ ଯାଉଛନ୍ ଦୁଇ ଜଣ ବାବୁ, ହେଟା ପାଖେ ଅଛେ ନ, 1 ମିନିଟ୍ ବି ନାଇଁ ଲାଗେ, ଆମେ ପହଞ୍ଚି ଯିମୁ। ଆସିଗଲାନ, ଏଇଟା ପାଖ ପାଖକେ ଆସିଗଲୁନ ଆମେ। ସାଇଡ଼୍ରେ ଯେନ୍ତା ଦେଖୁଛନ୍, ସେଟା ଆମର ବାଇକ୍ଟା ଅଟକିଲା ଫ୍ରେଣ୍ଡସ୍। ଏଇଟା ବର୍ତ୍ତମାନ ଆମେ ଏଇଟା କାଜୁ ବଗିଚାରେ ପହଞ୍ଚି ଗଲୁନ। ଯେନ୍ଟା ଦେଖୁଛନ୍, ସେଟା କାଜୁ ବଗିଚା ଏ।
ଏଇଟା ପୁରା ଗ୍ୟାଙ୍ଗ ଆସିଛୁ। ଶ୍ରୀଜିତ, ଖୁସବୁ, ଅମନ, ମୁହଁ ଟିକେ ଦେଖା, ହାଏ କରିଦେ। ପ୍ରିୟାଂଶୀ। ଏଟା ସବୁ ଆମେ ଏଟା କାଜୁ ବଗିଚାକେ ଆସିଛୁ। ଚାଲୁନ୍, ଏଇଟା ଯିମା, କାଜୁ ଖାଇମା। ଏ ଖୁସବୁ, ହେ ରୋଡ ଆଡ଼କେ କାଁ ଯାଉଛୁ?
ଟିକେ ଚୁଲବୁଲିଟା ମୋର୍ ଝିଅ, କଥା ମାନେ ନେଇ।
ହଁ।
ପଲେଇ ଯାଉଥିଲା ସିଆଡ଼େ।
ଏଟା ହେଲା କାଜୁ ଗଛ।
ରୋଡ ମଝିକେ। ଦେଖିପାରୁଥିବେ, ଏଇଟା କାଜୁ ଗଛ, କାଜୁ ଫଲିଛେ, ଲାଲ ଲାଲ ହେଇଗଲାନ।
ନେଇ ଝାଡ଼ରେ, ନେଇ ଝାଡ଼ରେ, ନେଇ ଚଢ଼ା ଚଢ଼ି କର ଗଛକେ ଯେନ୍ଟା। ନେଇ ଖୋଜା ହେବ। ହେଟା ମତେ ଦେଖବ, ହେ ତଲେ ପଡଲାଟା ବେଟବ। ଆର୍ ହଁ, ଫଲ୍ ବି କେତେଟା ଧରିଥା, ଗୋଟେ ଦୁଇଟା।
ଏଇଟା ଯେନ୍ଟା ଦେଖୁଛନ୍, ଏଟା ସବୁ ବାଢ଼ୁନ୍ ଗଛ ହେ। ବାଢ଼ୁନ୍ ଗଛ ତ ନାଇଁ, ବାଢ଼ୁନ୍ ବୁଟା ବୋଲିକିରି କହେମା। ତାର୍ ଯେନ୍ ଶୁଖନା ମାନେ ଅଛି, ଯେନ୍ କଣ୍ଟା ଟିପି ଟିପି ଥିସି, ହେଟା ସବୁ ସାଟେ ପେଣ୍ଟେ ଲାଗି ଯାଉଛେ। ବହୁତଟେ ହେନ୍ତା ଗଛ ଅଛେ କି ନାଇଁ। ଦେଖୁନ୍, ଏଇଟା କାଜୁ ଗଛ, କିଛି କାଜୁ କଞ୍ଚା ଅଛେ ତାଲ୍, ଫୁଲ ବି ଫୁଟିଛେ ତାଲ୍। ଦେଖୁନ୍, ସବୁ ଫଲ୍ ନାଇଁ ହେଇ ପାରବାର୍, ଆଉ କିଛି ପାଚି ଗଲାନ ବି। ତ ମାର୍କେଟରେ ଯେନ୍ଟା କାଜୁ ଆସୁଛେ, ଏଟାକେ ଭାଙ୍ଗି ଫଲ୍ ଦେଖୁଛନ୍, ଫଲର ବାହାରେ ଦେଖୁନ୍ ମଞ୍ଜି ଅଛି। ଏଟା ଏନ୍ତା ଫଲ୍ ଏ ଯେନ୍ ଫଲର ବାହାରେ ମଞ୍ଜି ରହେସି, ଲାଲ ଲାଲଟା ଯେନ୍ତା ଦେଖୁଛନ୍ କାଜୁ। ସେ ଫଲ୍କେ ବି ଖାଏସନ୍ ବୋଲୁନ୍ ତ ମିଠା ଲାଗ୍ସି, ପ୍ଲସ୍ କଷା କଷା ବି ଲାଗ୍ସି, ଆମିଲ୍ କଷା ଲାଗ୍ସି। କିନ୍ତୁ ପାଚିଗଲେ ତାର୍ ବଢ଼ିଆ ବାସ୍ନା ହେସି। ଏନ୍ତା ଏ ରାସ୍ତାରେ ଗଲାବେଲେ ଏନ୍ତା ବଢ଼ିଆ ବାସ୍ନା ତାର୍ ମହକୁଥିସି, ଖୁସ୍ ହେଇଯିବ ପୁରା। ଖାଇଲା ବେଲେ ଟିକେ କଷା କଷା ଲାଗ୍ସି ବୋଲୁନ୍ ତ, ତଣ୍ଟି ଖେର୍ ଖେର୍ ଆସି। ଆଉ ତାର୍ ମଞ୍ଜିକେ ଭାଙ୍ଗିଦବ ବେଲେ କାଜୁ ବାହାରିସି, ଯେନ୍ଟା ଖାଉଛୁଁ। ବର୍ତ୍ତମାନ ଆମର୍ ଇନ ମାର୍କେଟରେ କାଜୁ କିଲୋ 700ରୁ 1000 ଭିତରେ ଆସୁଛେ। ଅନଲାଇନ୍ ମଗଉନ୍ କି ଦୁକାନରେ ବି ଘିନୁନ୍। ଆଉ ଫ୍ରେଣ୍ଡସ୍, ମୁଇଁ ଆଜି ଆପଣମାନଙ୍କୁ କାଜୁ ଖାଇଲେ କାଣା କାଣା ଫାଇଦା ଯେ ବତାମି।
ଆପଣମାନେ ଜାନିଥାଉନ୍, କାଜୁଥି magnesium, copper, iron, phosphorus, zinc ବହୁତ ପରିମାଣରେ ଥିସି ଆଉ ପ୍ରୋଟିନ୍ ବି ବହୁତ ଥିସି। ତ କାଜୁ ଖାଇଲେ କାଣା କାଣା ଆମର୍ ଫାଇଦା ହେସି ଦେଖୁନ୍। ଏଇଟା ଆମର୍ ହୃତ୍ପିଣ୍ଡକେ ମଜବୁତ କର୍ସି। ତାର୍ପରେ କାଜୁ ଖାଇଲେ ଆମର୍ ବ୍ଲଡ଼ ପ୍ରେସର୍ ବି କଣ୍ଟ୍ରୋଲ ହେସି।
ଖୁସବୁ ମାନେ ହେନା ଥ ପିଲେ।
ଆମର୍ ହାଡ଼ ବି ମଜବୁତ ହେସି। ଯଦି ଆମେ ଡେଲି 15-20ଟା କାଜୁ ଖାଉଛୁଁ, ଆମର୍ ହାଡ଼ ବି ଷ୍ଟ୍ରଙ୍ଗ ହେବା। ଆଉ ଡାଇବେଟିସ୍ ରୋଗୀମାନେ ବି କାଜୁ ଖାଇପାରବେ, କିଛି ଅସୁବିଧା ନାହିଁ। ଇନ କାର୍ବୋହାଇଡ୍ରେଟ୍ କମ୍ ଥିସି, ଯଦ୍ୱାରା କି ଆମେ ମୋଟା ବି ନାଇଁ ହଉଁ। ଆମକୁ ଶକ୍ତି ବି ମିଲବା, ଏନର୍ଜି ମିଲବା, କିନ୍ତୁ ଆମେ ମୋଟା ନାଇଁ ହଉଁ। ଆର୍ ଯଦି ସବୁଦିନ କାଜୁ ଖାଉଛନ୍, ଆପଣଙ୍କର RBC ବଢ଼ବା, RBC, red blood cell। ତ ରକ୍ତହୀନତା ରୋଗ ବି ଆମକୁ କେବେ ନାଇଁ ହୁଏ। ଆର୍ ଅଦିନରେ ଯେନ୍ ବାଲ୍ ପାଚି ଯାଉଛି, ଆଜିକାଲି କମ୍ ବୟସରେ ବି ବାଲ୍ ପାଚି ଯାଉଛି, ଯଦି ଆପଣ କାଜୁ ଖାଉଛନ୍, ବାଲ୍ ବି ଜଲ୍ଦି ନି ପାଚେ। ଆଉ ଏଇଟା ଆମର୍ ଚର୍ମକେ, ଚମଡ଼ାକେ ବି ସୁସ୍ଥ ରଖ୍ସି। ଏଇଟା ସବୁ ହଉଛି ତାର ବିଭିନ୍ନ ଫାଇଦା ବନ୍ଧୁଗଣ। ତେଣୁକରି ଯଦି ସୁବିଧା ହଉଛେ, 15-20ଟା କାଜୁ ଡେଲି ଖାଇବାର୍ ଲାଗି ଚେଷ୍ଟା କରୁନ୍। ଗଛଟା ସବୁ ହଳଦିଆ ହଳଦିଆ ହେଇଗଲାନ ପାଚିକରି। ଇ ଯେନ୍ ବଗିଚାଟା ଅଛେ, ବହୁତ ବଡ଼ ଅଛେ, ବହୁତ ବଡ଼ ଏରିଆରୁ ଅଛେ। କିନ୍ତୁ ଆମେ ଚାରିଆଡ଼େ ବୁଲି ନି ପାରୁ, କାଏଁଥିର୍ ଲାଗି ତଲେ ଯିବାର ଆସବାର ରାସ୍ତା ନାଇଁନ। ଯେନ୍ଟା ଦେଖୁଛନ୍ ସବୁ ବାଢ଼ୁନ୍ ବୁଟା ଆର୍ କାଁ କାଁ ନି ହେଲା ଗଛ ମାନେ ଅଛେ, ତ ବହୁତ ଅସୁବିଧା ହଉଛେ ଯିବାର ଆସବାର ଲାଗି। ତ ଅଲଗା ଆଡ଼େ ଆର୍ ଆମେ ନେଇ ଯାଉନ, ପାଖ ପାଖର କେତେଟା ଗଛରୁ ଏଇଟା ସଂଗ୍ରହ କର୍ମା। ବେଶୀ ତ ନାଇଁ ତୁଲୁ ବୋଲୁନ୍ ତ, କମ୍ ତୁଲମା, କାରଣ ଏଥିରେ ମାଲିକ ଫିର୍ ଅଛେ। ସେ ମାଲିକ କେନ୍ ଆଡ଼େ ଯାଇଛନ୍ କି କାଣା ଯେ ନି ଦେଖି ତ ଆମେ। ତାକର୍ ପରମିସନ୍ ନେଇକରି ଆମେ ଯିବାର ଥିଲା ବୋଲ ତ।
ଦେଖ ଇଆଡ଼େ।
ଯେହେତୁ ସେ ନାଇଁନ।
କଞ୍ଚା ଅଛି ନି।
ମୋର୍ ଝିଅ ଏଇଟା କାଜୁ ଗୁଟେ ତୁଲୁଥିଲା ଦେଖିଲେ। ମାଲିକ ତ ନାଇଁନ ବୋଲୁନ୍, ପରମିସନ୍ ମାଗିକରି ଆମେ ଆସିଥିତା, ଯାଉଛୁଁ ତମର୍ ବଗିଚାକେ ବୋଲିକରି। ତଥାପି ଯଦି ଆମର୍ ଭିଡ଼ିଓକେ ଦେଖିବେ କେବେ ବେଲା ବେଲେ, ଆମେ ତାଙ୍କୁ କ୍ଷମା ମାଗି ଦଉଛୁଁ, ବିନା ପରମିସନ୍ରେ ଯେହେତୁ ଆଇଲୁ। ଦେଖୁନ୍ କେନ୍ତା ବଢ଼ିଆ ବଢ଼ିଆ ହେଇକରି ସବୁ ପାଚିଛେ, ସୁନ୍ଦର ଦିଶୁଛେ ଦେଖବାର୍ ଲାଗି। 10-15ଟା ଫଲ୍ ଆଉ 20-25ଟା ମଞ୍ଜି ଆମେ ତୁଲି ସାରିଲୁନ। ବର୍ତ୍ତମାନ ଆମେ ବଗିଚାରୁ ବାହାରକେ ବାହାରୁଛୁଁ ଏଇଟା।
ଏଇଟା କଲେକ୍ଟ କଲୁ କାଜୁ ମଞ୍ଜି ଆର୍ କାଜୁ ଦେଖୁନ୍। ତାର ମାଲିକ ହଉଛି।
ରାସ୍ତାରେ ଯିବାର ଲୋକ ଗୁଟେକେ ଦେଖିକରି ମୋର୍ ଝିଆରୀ ତାର ମାଲିକ ବୋଲିକରି ଭାବୁଛି ହେଟା।
ହେଇଗଲା, ଆମେ ଏଇଟା ଯିମୁ, ଚାଲ।